ଲିକୁନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଯେଉଁ ପ୍ରକାର ଖରା ହେଉଛି, ଦେଖନ୍ତୁ ମାନେ ଗଛ ତଳକୁ ଆସିଲେ ହିଁ ଥଣ୍ଡା ହେଉଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଏୟାର କୁଲର୍ ବନେଇକି ଦେଖେଇବି। ଫ୍ରେଣ୍ଡସ୍, ଏଇ ଏୟାର କୁଲର୍ଟି ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ହେଲେ ଆମେ ଏଇଟାକୁ ରିପେୟାରିଂ କରିବା, ଗୋଟେ ନୂଆ ଫ୍ୟାନ୍ ଇନଷ୍ଟଲ୍ କରିବା, ତା ସହିତ ହନି ପ୍ୟାଡ୍ ଏଇଟା ଆମେ କୁଲିଂ ସିଷ୍ଟମ୍ ଗୋଟେ ଚେଞ୍ଜ କରିବା, ତା ସହିତ ଆଉ କ'ଣ କ'ଣ ଚେଞ୍ଜ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଇ ଦେଖନ୍ତୁ, ଏଇ କୁଲର ଅଲରେଡ଼ି ଆମେ ତିଆରି କରିଥିଲୁ। ଏଇଟା ମାନେ କ'ଣ ଆମର ଟେକ୍ନିକାଲ ଲିକୁନ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ଏବେ ଏଇ ଭିଡ଼ିଓ। ଫ୍ରେଣ୍ଡସ୍, ଏଇଟା ମୁଁ ଯେତେବେଳେ ଆମର ଫ୍ୟାନ୍ ଖରାପ ହେଇଗଲା, ମୁଁ ଏଇଟା ଆଉ ଗୋଟେ ରୁମ୍ ରଖିଦେଇଥିଲି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା କି ଏ ଯୋଉ ଘାସଟା ନା ମୁଁ ପୁରା ଏ ବାହାରକୁ ପୁରା ଲଗେଇକି ଫିଟିଂ କରିଥିଲି, ଯାହାଫଳରେ କ'ଣ ହେଲା ସାଙ୍ଗମାନେ, ଏଇଠି ପାଣିଟା କ'ଣ ବାହାରକୁ ପଳେଇ ଆସିଲା। ଥଣ୍ଡା ବଢ଼ିଆ ହଉଥିଲା, କିନ୍ତୁ ବଟ୍ ଏ ପାଣିଟା ବାହାରକୁ ପଳେଇ ଆସୁଥିଲା। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଏପଟେ ବି କେମିତି ହେଇକି ଅଛି। ଏଇଟା ଆମେ ପୁରା ରିପେୟାରିଂ କରିବା। ଏଇଟାକୁ ଏଇ ଘାସକୁ ପୁରା ଆମେ କାଢ଼ିକି ଏଇଟା ପୁରା ନୂଆ ଆମେ କୁଲିଂ ପ୍ୟାଡ୍ ଲଗେଇବା। ଫ୍ରେଣ୍ଡସ୍, ଏଇଟା ମୁଁ ଫ୍ରେଣ୍ଡସ୍ ଏଇଟା ଦେଖ, କିଛି ଫିଚର ବି ଏଇଟା ନଥିଲା, ଖାଲି ଫ୍ୟାନ୍ ଥିଲା ଆଉ ଦୁଇଟା ସୁଇଚ୍ ଥିଲା। ଏଇଟା ଗୋଟେ ମୋଟର ପାଇଁ ଆଉ ଗୋଟେ ଆମର ଫ୍ୟାନ୍ ପାଇଁ। ଏଇଟା ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଏଠି ମୁଁ ନୂଆରେ ଗୋଟେ ଫ୍ୟାନ୍ ଏଇଟା ଫିଟିଂ କରିବି। ତା ସହିତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ତା ପାଇଁ ମୁଁ ଏଇଟା ମାର୍କେଟରୁ ନେଇକି ଆସିଛି। ସାଙ୍ଗମାନେ ଦେଖନ୍ତୁ, ଏଇ ହନି ପ୍ୟାଡ୍ ୟୁଜ୍ ହବ ଏଇଠି ହେଲା। ଏଇଟା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡଷ୍ଟବିନ୍ ମୁଁ କ୍ଲିନ୍ କରିକି ଆଣିଛି। ଦେଖନ୍ତୁ, ଏଇଟା ପୁରା ମଇଳା ହେଇକି ଥିଲା, ପୁରା ମୁଁ ଧୋଇକି ପୁରା ସଫା କରିଦେଇଛି। ଦେଖନ୍ତୁ ଏ ଫ୍ରେଣ୍ଡସ୍, ୟା ହିସାବରେ ଆମେ ହନି ପ୍ୟାଡ୍ ୟୁଜ୍ କରିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ୟୁଜ୍ କରିବା। ଓକେ, ଏଇ ଯୋଉ ହନି ପ୍ୟାଡ୍ ଦେଖୁଛନ୍ତି ଆପଣ, ଏଇଟା ଆମେ ଏଇଟା ପୋଲାର କମ୍ପାନୀର ଫ୍ୟାନ୍। ଓକେ, ବଢ଼ିଆ ହାଇ ସ୍ପିଡ଼ ତ ବୁଲୁଛି। ଏଇଟା ଗୋଟେ ଦେଖନ୍ତୁ ଫ୍ରେମ୍ ମିଳିଛି, ଏଇଟା ଏମିତି ଆଗ ସାଇଡ଼ରେ ଏମିତି ଲାଗିଯିବ। ତାପରେ ଏଇଟା ଗୋଟେ ଦେଇଛି। ଓକେ, ତାପରେ ଏଇଟା ପଲି ବ୍ୟାଗ୍ ଅଛି। ଆମେ ଫାଷ୍ଟ ଏଇଠି ଫିଟିଂ କରିବା। ଓକେ, ମାନେ ଭିଡ଼ିଓକୁ ଖାଲି ଦେଖୁଛନ୍ତି ସିନା, ଲାଇକ୍ କରୁନାହାନ୍ତି। ଆଉ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି କମେଣ୍ଟ ଟିକେ କହିବେ। ମାନେ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ ଆଉ ଆଗକୁ କାମ କରିବା ପାଇଁ ବି ବହୁତ ହେଲ୍ପଫୁଲ୍ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଠି ଇଲେକ୍ଟ୍ରିକ୍ ପାଇପ୍ ଏମିତି ଦେଇଦେଇଛି, କାହିଁକି ନା ଆମର ଯେତେବେଳେ ଏ କୁଲିଂ ପ୍ୟାଡ୍ଟା ଦିଆହବ, ଦେଖନ୍ତୁ ଏମିତି କୁଲିଂ ପ୍ୟାଡ୍ ରହିବ ନା, ମାନେ ଦେଖନ୍ତୁ, କୁଲିଂ ପ୍ୟାଡ୍ଟା ଭିତରେ ରହିଲା, ଯାହାଫଳରେ ଇଏ କ'ଣ ହବ ସାଙ୍ଗମାନେ, ପାଣି ଆଉ ବାହାରକୁ ପୁରା ଆସିବ। ତାପରେ ୟାର ଲୁକ୍ଟା ବି ବଢ଼ିଆ ଦେଖାଯାଉଛି, ଆପଣମାନେ ଭିଡ଼ିଓ ବି ପୁରା ଏନ୍ଜୟ କରିପାରିବେ। ଓକେ, ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏଇଟା ତ ଆମର ପୁରା କମ୍ପ୍ଲିଟ୍ ହେଇସାରିଛି। ଏ ଦେଖନ୍ତୁ, ମୁଁ ଇଲେକ୍ଟ୍ରିକ୍ ପାଇପ୍ରେ କେମିତି ଏପଟେ 3 ପିସ୍ ଆଉ ଏପଟେ 3 ପିସ୍ ଏମିତି ସିଷ୍ଟମରେ ମୁଁ ଇଏ କରିଛି। ଆଉ ଦେଖନ୍ତୁ, ୟାର ଲୁକ୍ଟା ବି ବଢ଼ିଆ ଅଛି। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଆଗକୁ ଏଇଟା କ'ଣ କ'ଣ ହେଉଛି ମୁଁ ପୁରା କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଇ କୁଲିଂ ପ୍ୟାଡ୍ ଏଇଠି ଆମେ ଫିଟିଂ କରିବା। ଓକେ, ଓକେ, ଏବେ ଦେଖନ୍ତୁ। ଆଉ ସାଙ୍ଗମାନେ, ଆମେ ଏ ଦେଖନ୍ତୁ, ଏବେ କ'ଣ କରିବା, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ମୋଟରଟା ୟୁଜ୍ କରିବା। ଏଇଟା ଆଉ ଗୋଟେ ପ୍ରୋଜେକ୍ଟରେ ୟୁଜ୍ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ହନି ପ୍ୟାଡ୍ ଲାଗିଯାଇଛି। ଫ୍ରେଣ୍ଡସ୍, ଫାଷ୍ଟ ଆମେ ଯୋଉ ଇଲେକ୍ଟ୍ରିକ୍ ପାଇପ୍ ଏମିତି ଯୋଉ ମୁଁ ଦେଇଥିଲି, ଦେଖନ୍ତୁ ଏଇ ଯୋଉ ସାଇଡ୍ ପଟେ ଏମିତି ତିନିଟା ଦେଇଥିଲି। ଆଉ ଯାହା ଫଳରେ କ'ଣ ହେଲା ଫ୍ରେଣ୍ଡସ୍, ସେଟା ବାହାରକୁ ପାଣି ପୁରା ଲିକେଜ କଲା। ମୁଁ ଯେତେବେଳେ ଟେଷ୍ଟ କଲି, 2-3 ଥର ଟେଷ୍ଟ କଲା ପରେ ସେଟା ପୁରା କାମ ଦେଲାନି। ଦେଖନ୍ତୁ କେତେ ସାରା ମୁଁ ଇଲେକ୍ଟ୍ରିକ୍ ପାଇପ୍ ସବୁଆଡ଼େ ପକେଇଛି, ହେଲା, ଏଇଟା ପୁରା କାମ ଦେଲାନି, ମୁଁ କାଢ଼ିକି ଫୋପାଡ଼ିଲି। ଆଉ ତାପରେ ସାଙ୍ଗମାନେ 2-3 ଥର କଲା ପରେ ପାଣି ତ ପୁରା ବାହାରକୁ ଲିକେଜ ହଉଥିଲା, ସେଇଟା ମୁଁ ସେଥିପାଇଁ ବାହାର କରିଦେଇଛି, ଏମିତି ହିଁ ଜଷ୍ଟ ଦେଇଛି। ଦେଖନ୍ତୁ, ଯେହେତୁ ଫ୍ରେଣ୍ଡସ୍ କ'ଣ ଅଛି ଆମର ଏଇ ଯୋଉ ଡଷ୍ଟବିନ୍ଟା, ଏଇ ଯୋଉ ହନି ପ୍ୟାଡ୍ କ'ଣ ନା ଆମର ଏମିତି ସିଧାରେ ରହିବା କଥା, ମାନେ ଏଇଟା ଏମିତି କାନ୍ଥ, ଏଇଟା ଭାବି ନିଅନ୍ତୁ ଏଇଟା ଗୋଟେ କାନ୍ଥ ହେଲା, ଏ ହନି ପ୍ୟାଡ୍ଟା ବି ଏମିତି ରହିବ ପୁରା ସିଧାରେ, ଯାହାଫଳରେ ପାଣିଟା ପୁରା ତଳକୁ ପଡ଼ିବ, ଟିକେ ଜଷ୍ଟ ଗ୍ୟାପ୍ ଦେଇଦେଲେ ତଳକୁ ପଡ଼ିବ। ଏଇଟା କ'ଣ ଅଛି ସାଙ୍ଗମାନେ, ଏଇଟା କ'ଣ ପାଇଁ ନା ବାହାରକୁ ପାଣି ପଳଉଥିଲା, ଦେଖନ୍ତୁ ଟିକେ ଜଷ୍ଟ ଏମିତି ବେଣ୍ଡ ଅଛି, ହେଲା, ଏମିତି ଅଛି, ଏମିତି ଦେଖନ୍ତୁ, ସେଥିପାଇଁ ଏଇଟା ଆମକୁ ଏମିତି ଲଗେଇବାକୁ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଜଷ୍ଟ ଡିଜାଇନ୍ କରିଛି, ଏଇଟା ଆପଣଙ୍କୁ କେମିତି କେମିତି ଲାଗୁଥାଇପାରେ, କିନ୍ତୁ ଏଇଟା ମାନେ ଏବେ ପାଣି ପୁରା କୁଆଡ଼େ ଲିକେଜ ହଉନି, ବଢ଼ିଆରେ ଫିଟିଂ କରିଛି। ସାଙ୍ଗମାନେ, ଏବେ ଆମେ କନେକ୍ସନ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଏସି କର୍ଡ, ହେଲା। ଏଇ ଏସି କର୍ଡ ଆପଣ ନେଇଯିବେ, ଏମିତିଆ ଏସି କର୍ଡ ଦେଖନ୍ତୁ, ହେଲା। ଫ୍ୟାନ୍ର ଗୋଟେ ୱାୟାର ନେଇଯିବେ ଏଇଠୁକୁ, ହେଲା। ତାପରେ ଏଇଟା ହେଉଛି ଆମର ୱାଟର ପମ୍ପର ଗୋଟେ ୱାୟାର ନେଇଯିବେ ଏଇଠୁକୁ, ହେଲା। ଏ ତିନିଟା ଆପଣ କ'ଣ କରିବେ, ତିନିଟା ଆପଣ ଏମିତି ଜଏଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଟେପିଂ, ବ୍ଲାକ୍ ଟେପିଂ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ, ଆଉଥରେ ମୁଁ କନେକ୍ସନ କହୁଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ଫ୍ୟାନ୍ର ଗୋଟେ ୱାୟାର, ଆଉ ଏଇଟା ୱାଟର ପମ୍ପର ଗୋଟେ ୱାୟାର, ଆଉ ଏଇଟା ଯେଉଁ ଆମର ଏସି କର୍ଡ ଆସିଛି, ଏଇଟା ୟା ସହିତ ତିନିଟା ଯାକ ଗୋଟେ ଥରକୁ ଜଏଣ୍ଟ ହେଇସାରିଛି। ଓକେ, ଆଉ ଏବେ ଯେଉଁ ଆମର ଏଇଟା ଯେଉଁ ମେନ୍ କରେଣ୍ଟ ଅଛି, ଏଇଟା ଆମେ ଦେଇଦେବା। ଏ ଦେଖନ୍ତୁ, ଏଇଟା ହେଉଛି ସୁଇଚ୍ର ଅନ୍ରେ ଆମେ ଦେଇଦେବା ଏମିତି। ଓକେ, ଦେଖନ୍ତୁ ଏବେ ଏଇଟା ଦେଖନ୍ତୁ, ଏସି କର୍ଡ ଏଇଠି ଲାଗିଗଲା ଆମର ଅନ୍ରେ, ଆଉ ଗୋଟେ ୱାୟାର ଏଇଠି ଲାଗିଗଲା। ସାଙ୍ଗମାନେ ଦେଖନ୍ତୁ, ଏବେ ଯେଉଁ ଆମର ଦୁଇଟା ୱାୟାର ଅଛି, ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ୟାନ୍ର ଆଉ ଏଇଟା ହେଉଛି ୱାଟର ପମ୍ପର। ଏଇଟା ସିମ୍ପଲି ଆପଣ କ'ଣ କରିବେ, ଦେଖନ୍ତୁ, ଗୋଟେ ୱାୟାର ନେଇକି ଆପଣ ଏଇ ସୁଇଚ୍ରେ ଦେଇଦେବେ। ଏଇଟା ହେଉଛି ଆମର ଏଇଟା ଫ୍ୟାନ୍। ତାପରେ ଏଇଟା ଯେଉଁ ଅଛି ଆମର, ଏଇଟା ହେଉଛି ୱାଟର ପମ୍ପ।
ଆମର ଭୋଜି ଫୋଜି କାହାକୁ ଡାକିବିନି ସାଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କନେକ୍ସନ୍ ପୁରା କମ୍ପ୍ଲିଟ୍ ହେଇସାରିଛି। ଓକେ, ଏବେ ଆମେ ଏଟାକୁ ୱାୟାରଟାକୁ ଏପଟ ସେପଟ ହେଇଯିବ, ସେଥିପାଇଁ ଏଇଟା ଆମେ କ'ଣ ୟା ସହିତ ଏମିତି ଦେଇଦେବା। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ କନେକ୍ସନ୍ ବି ଆରାମସେ କରିଦେଇଛି। ତାପରେ ଦେଖନ୍ତୁ, କୁଲିଂ ପ୍ୟାଡ୍ ବି ଆଚ୍ଛା ସେ ଅଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ଲାକ୍ ଟେପିଂରେ କେମିତି ୱାୟାରଟାକୁ କେମିତି ଜଏନ୍ କରିଦେଇଛି। ଏବେ ଫ୍ରେଣ୍ଡସ୍, ଆମର କୁଲର ତ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଟେଷ୍ଟ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଲୁକ୍ଟା ଆପଣ କେମିତି ଲାଗୁଛି କହିବେ କମେଣ୍ଟରେ। ଏ ଦେଖନ୍ତୁ, ଏଇଟା ଆମର ଦୁଇଟା ସୁଇଚ୍ ଅଛି, ଗୋଟେ ହେଉଛି ଆମର ଫ୍ୟାନ୍ ପାଇଁ ଆଉ ଗୋଟେ ହେଉଛି ମୋଟର ପାଇଁ। ଏଇଟା ପାଣି ଯେଉଁ ଆମେ ପକେଇବା, ତା ପାଇଁ ଗୋଟେ ଆମେ ଏଇଟା ଗୋଟେ ଆମେ ସିଷ୍ଟମ୍ ତିଆରି କରିବା। ପଛପଟ ସେକ୍ସନରେ ଆମେ ଏଇଟା ପାଣି ଭରିବା ପାଇଁ, ଏଇଟା ଯେଉଁ ଆମେ ପାଣି ଭରିବା, ଏଇଟା ଗୋଟେ ସେମିତି ଫିଚରଟା ଆଡ଼୍ କରିବା। ଓକେ ଫ୍ରେଣ୍ଡସ୍, ଆମର କୁଲର ତ ବର୍ତ୍ତମାନ ବଢ଼ିଆରେ କାମ କରୁଥିଲା। ଏବେ ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ ଆସୁଥିଲା ଏଇ ସାଇଡ଼୍। ଦେଖନ୍ତୁ, ଆମର ଯେଉଁ ତିନିଟା ସେକ୍ସନ୍ ଅଛି, ଯେଉଁ ପାଣି ଯେଉଁ ଇଏ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇପଟ ସେକ୍ସନଟା କ'ଣ ହେଲେ ବି ଟିକେ ବାହାରକୁ ପାଣି ପଳେଇ ଆସୁଛି, ହେଲା। ଆଉ ଏଇପଟ ସେକ୍ସନଟା ମାନେ ଭିତରେ ଆରାମସେ ପାଣି ଫ୍ଲୋ ହେଉଛି, ମାନେ ବାହାରକୁ ଟୋଟାଲ୍ ଆସୁନି। ଆଉ ଏଇଟା ବି ଏମିତି ଛେକା ହେଇଛି, ଯାହାଫଳରେ ଏଠି ପାଣି ବି ଆପଣ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ, ପାଣି ଏବେ ବାହାରି ପଡ଼ୁଛି ନା? ଏ ଦେଖନ୍ତୁ, ମାନେ ଦେଖ, ଏଇଟା କ'ଣ ମାନେ ଘରଟା ପୁରା ଓଦା ହେଇଯିବ। ଦେଖନ୍ତୁ, ପାଣି ଏପଟେ ବାହାରୁଛି। ସେଥିପାଇଁ କ'ଣ ସାଙ୍ଗ, ମୁଁ ଗୋଟେ ଭାବିଛି, ଏଇଟାକୁ ଡାଇରେକ୍ଟ କାଢ଼ିଦେବି ବୋଲି ଭାବୁଥିଲି। କାଢ଼ିକି ଏଇଟା PVC seat ପୁରା ମାନେ କଭର୍ କରିଦେବି। ଏଇପଟେ ବି ସେମିତି ଟିକେ ଟିକେ ବାହାରୁଛି, ହେଲେ ବି ଏପଟେ ଚଳିବ, ବାହାରୁନି ଏତେ। ଆଉ ଏପଟେ ବି ବଢ଼ିଆ କାମ କରୁଛି। ଏ ଦେଖନ୍ତୁ, ଏପଟେ ବି ପୁରା ଆରାମସେ ପାଣି ପଡ଼ୁଛି, କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଆମେ କ'ଣ କରିବା? ଦେଖନ୍ତୁ, ଏପଟେ ବି ବାହାରୁଛି ପାଣି। ଏଇଟା ଦୁଇଟାକୁ ଆମେ ଦେଖନ୍ତୁ, ମୁଁ PVC seat ଏମିତି କାଟିକି ରଖିଛି, ହେଲା। ଏଇଟାକୁ କ'ଣ କରିବା? ଡାଇରେକ୍ଟ ଏମିତି ଆମେ କଭର୍ ଦେଇଦେବା, ହେଲା। ଏମିତି କଭର୍ ଦେଇଦେଲା ପରେ ଆମେ ଗୋଟେ ପଟେ ହିଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର କୁଲର ପୁରା ତିଆରି ହେଇସାରିଛି। ଏବେ ସାଙ୍ଗମାନେ ଦେଖନ୍ତୁ, ଆଉ ପାଣି କୁଆଡ଼େ ବି ଲିକେଜ୍ କରୁନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଯେଉଁ ଆମେ ବାହାର କରିଥିଲେ, ଏଇଠି ପାଣି ପୁରା ବାହାରୁଥିଲା, କାହିଁକିନା ଆମେ ତିନିଟା ସେକ୍ସନ୍ ତିଆରି କରିଥିଲେ, ଯାହାଫଳରେ କ'ଣ ହେଉଥିଲା, ଏପଟେ ପାଣି ପୁରା ଲିକେଜ୍ କରୁଥିଲା। ସେଥିପାଇଁ ଦେଖନ୍ତୁ, ମୁଁ PVC seat ଏମିତି କରିକି ଏଇଟା ପୁରା କଭର୍ କରିଦେଇଛି। ଏବେ ଆଉ ପାଣି ପୁରା କୁଆଡ଼େ ଲିକେଜ୍ ହେବନି। ଆଉ ଦେଖନ୍ତୁ, ହେଲା, ଏଇପଟେ ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ଆମେ ପୁରା PVC ସିଟ୍ରେ ପୁରା ମୁଁ ଏମିତି କରିଦେଇଛି, ପାଣି ଆଉ କୁଆଡ଼େ ବାହାରିବନି। ଆପଣମାନେ ଭାବେ ଯେ ଯଦି ପୁରା କଭର କରିଦେଲେ ଥଣ୍ଡା କେମିତି ଆସିବ? ଦେଖନ୍ତୁ, ମୁଁ ପଛପଟେ ସେକ୍ସନ୍ ହିଁ ଏମିତି ଛାଡ଼ି ଦେଇଛି। ଓକେ, ଏ ଦେଖନ୍ତୁ, ଦୁଇଟା ତ ମାନେ କଭର ହେଇଗଲା, ଦୁଇଟା ପୁରା କଭର କରିଦେଇଛି। ଏପଟେ ଗରମ ହାୱା ଭିତରକୁ ପଶିବ, ଏଟା ଥଣ୍ଡା କରିକି ପୁରା ଆଗକୁ ବାହାରିବ, ହେଲା। ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଭାବିଥିଲି ଏଇଟା କାଢ଼ିବି ବୋଲି ଭାବିଥିଲି। ଏଇଟା ଦେଖନ୍ତୁ, ଏ କୁଲିଂ ପ୍ୟାଡ଼ଟା କାଟି ଦେଇକି ସେମିତି ହିଁ କରିବି ବୋଲି ଭାବୁଥିଲି କଭର କରି। ସେଥିପାଇଁ ଥାଉ, ଏଇଟା ଆଉ ଏତେ ପରିଶ୍ରମ କରିବା ଦରକାର ନାହିଁ। ସେଥିପାଇଁ ଡାଇରେକ୍ଟ ମୁଁ ସେପଟେ ଦୁଇଟା PVC ସିଟ୍ରେ ଏମିତି ପୁରା ଦେଇଦେଇଛି ଦୁଇଟା, ହେଲା। ଆମର ଗୋଟେ ପଟେ ହିଁ ଆମର ପାଣିଟା ଏପଟେ ରହିବ, କିନ୍ତୁ ଆଉ ବାହାରକୁ ବାହାରିବନି। ଦେଖନ୍ତୁ, ଏଇଟା ହିଁ ଆମର ଏପଟେ ଗରମ ହାୱା ଆସିବ, ଏପଟେ ଥଣ୍ଡା ଥଣ୍ଡା ହାୱା ହେଇକି ସେ ବାହାରକୁ। ଗୋଟେ ବାଲ୍ଟି ପାଣି ଆପଣ ଆରାମସେ ଭରିପାରିବେ। ଦେଖନ୍ତୁ, ଏଇଟା କେତେ ଇଜିଲି ଆପଣମାନେ ପାଣି ଭରିପାରିବେ, ହେଲା।
ଏବେ ଆଉ ଆମ କୁଲର ବଢ଼ିଆ ମସ୍ତ କାମ କରିବ। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା। ହେଲା, ଏଇଟା ହେଉଛି ଆମର ୱାଟର ପମ୍ପର ଆଉ ଏଇଟା ଫ୍ୟାନ୍ର। ଓକେ ସାଙ୍ଗମାନେ, ଦେଖନ୍ତୁ, ଟିକେ ସମୟ ବସିଲା ପରେ ମାନେ ମସ୍ତ ଥଣ୍ଡା ଥଣ୍ଡା ହାୱା ଆସିବ। ହେଲା, ଦେଖନ୍ତୁ, ସେଇଠି ତ ପାଣି ପୁରା ଆରାମସେ ଭିଜୁଛି। ଦେଖନ୍ତୁ କେତେ ବଢ଼ିଆରେ ପାଣି ପୁରା ମାନେ ଝରଣା ଭଳିଆ ପାଣିଟା ପୁରା ବହୁଛି। ଟିକେ ସମୟ ଗଲା ପରେ ଥଣ୍ଡା ଥଣ୍ଡା ପବନ ଆସିବ ଆରାମସେ। ଏଇଟା ଆପଣ ମାନେ ଦୋକାନରେ ରଖିପାରିବେ, କୋଉଠି ଅଫିସରେ ରଖିପାରିବେ। ଜଷ୍ଟ ଇଏ କରିବା। ଫ୍ରେଣ୍ଡସ୍, ଆଜିର ଏଇ କୁଲରଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି ଫ୍ରେଣ୍ଡସ୍, thank you, Jay Jagannath, love you guys.